ଯୋଗ୍ୟ ବର। ଗୋଟିଏ ରାଜ୍ୟରେ ଗୋଟିଏ ରାଜା ରହୁଥିଲେ। ତାଙ୍କର ଗୋଟିଏ ଝିଅ ଥିଲା। ଯେତେବେଳେ ରାଜାଙ୍କର ବୟସ ହେବାକୁ ଲାଗିଲା, ରାଜା ଦୁଇଟି ଚିନ୍ତାରେ ସବୁବେଳେ ଚିନ୍ତିତ ରହୁଥିଲେ। ପ୍ରଥମ, ରାଜକୁମାରୀ ପାଇଁ ଯୋଗ୍ୟ ବର। ଦ୍ୱିତୀୟ, ତାଙ୍କ ପରେ ରାଜ୍ୟର ଭାର କିଏ ନେବ? ଏହି ଚିନ୍ତାରୁ ମୁକ୍ତି ପାଇବା ପାଇଁ ରାଜା ମନ୍ତ୍ରୀକୁ ସବୁ କଥା କହିଲେ ଏବଂ ଉପାୟ ବାହାର କରିବାକୁ କହିଲେ। ମନ୍ତ୍ରୀ ଟିକିଏ ଚିନ୍ତା କରି କହିଲେ, ଏହି ଦୁଇଟି ଚିନ୍ତାର ଗୋଟିଏ ଉପାୟ ହେଉଛି ରାଜକୁମାରୀଙ୍କର ବିବାହ ଏବଂ ବିବାହ ପରେ ଦୁହିଁଙ୍କୁ ରାଜ୍ୟର ଭାର ଦେଇଦିଅନ୍ତୁ। ରାଜାଙ୍କୁ ମନ୍ତ୍ରୀଙ୍କର ଉପାୟ ଠିକ୍ ଲାଗିଲା। ସେ ମନ୍ତ୍ରୀକୁ ସମସ୍ତ ଦାୟିତ୍ୱ ଦେଲେ। ଯୋଗ୍ୟ ବର ପାଇଁ ସ୍ୱୟଂବର କରାଗଲା। ସ୍ୱୟଂବର ପାଇଁ ଆଖପାଖ ସମସ୍ତ ପଡ଼ୋଶୀ ରାଜ୍ୟରୁ ବହୁତ ଯୁବକଙ୍କୁ ନିମନ୍ତ୍ରଣ କରାଗଲା। ନିମନ୍ତ୍ରଣରେ ରାଜକୁମାର ଓ ଗରିବ ଶ୍ରେଣୀର ଯୁବକ ଥିଲେ। ଆସିଥିବା ସମସ୍ତ ଯୁବକମାନଙ୍କୁ ବିଭିନ୍ନ ପ୍ରକାରର ଖାଦ୍ୟ ଦିଆଗଲା। ଭୋଜନ ଶେଷ ହେଲା ପରେ ସମସ୍ତଙ୍କୁ ଧାଡ଼ିରେ ଠିଆ କରାଗଲା। ସେମାନଙ୍କ ମଧ୍ୟରୁ ମନ୍ତ୍ରୀ ଗୋଟିଏ ଯୁବକକୁ ସିଲେକ୍ଟ କରି ରାଜାଙ୍କ ପାଖକୁ ଆଣିଲେ। ରାଜା ଯୁବକଙ୍କୁ ଧ୍ୟାନର ସହିତ ଦେଖୁଥିଲେ। ଯୁବକଟି ସମସ୍ତ ଯୁବକଙ୍କ ମଧ୍ୟରୁ ସାଧାରଣ ଦେଖାଯାଉଥିଲା। ରାଜା ମନ୍ତ୍ରୀଙ୍କୁ ପଚାରିଲେ, ତୁମେ ଯୁବକଙ୍କ ଭିତରେ କି ଗୁଣ ଦେଖି ଯୋଗ୍ୟ ବର ରୂପରେ ସିଲେକ୍ଟ କଲ? ମନ୍ତ୍ରୀ ଉତ୍ତର ଦେଲେ, ଯେତେବେଳେ ସମସ୍ତେ ଭୋଜନ କରୁଥିଲେ, କେତେକ ଯୁବକ ଦରକାରରୁ ଅଧିକ ଖାଦ୍ୟ ନେଇ ତାକୁ ନଷ୍ଟ କରୁଥିଲେ। ଆହୁରି କେତେକ ଯୁବକ ଯେତିକି ଖାଦ୍ୟ ଖାଇବା ପାଇଁ ନେଇଥିଲେ, ତାକୁ ନ ଖାଇ ନଷ୍ଟ କରୁଥିଲେ। କେବଳ ଏହି ଯୁବକ ତା ଥାଳିରେ ଗୋଟିଏ ମଧ୍ୟ ଅନ୍ନ ଛାଡ଼ିନଥିଲା। ମନ୍ତ୍ରୀଙ୍କ କଥା ଶୁଣି ରାଜା କିଛି ବୁଝିପାରିଲେ ନାହିଁ। ରାଜାଙ୍କୁ ବୁଝାଇବା ପାଇଁ ମନ୍ତ୍ରୀ ସେହି ଯୁବକକୁ ପ୍ରଶ୍ନ କଲେ, ତୁମେ ତୁମ ଥାଳିରେ କାହିଁକି ଗୋଟିଏ ମଧ୍ୟ ଅନ୍ନ ଛାଡ଼ିଲ ନାହିଁ? କ'ଣ ତୁମକୁ ବେଶୀ ଭୋକ ଲାଗୁଥିଲା? ଯୁବକଟି ମନ୍ତ୍ରୀଙ୍କୁ ବହୁତ ସରଳ ଭାବରେ ଉତ୍ତର ଦେଲା। କହିଲା, ମୁଁ ଗୋଟିଏ ସାଧାରଣ ପରିବାରର। ଆମେ ଘରେ ଯେତେବେଳେ ଖାଇବା ପାଇଁ ବସିଥାଉ, ମୋ ମା ଯାହା ମଧ୍ୟ ଦିଅନ୍ତି, ଆମେ ସମସ୍ତେ ସେ ସବୁକୁ ଖୁସିରେ ଠିକ୍ ଭାବରେ ସବୁ ଖାଦ୍ୟ ଖାଇଥାଉ। ଏହା ପଛରେ ତିନୋଟି କାରଣ ଅଛି। ପ୍ରଥମ, ମୋ ବାପା ବହୁତ ପରିଶ୍ରମ କରି ଆମ ପାଇଁ ଖାଦ୍ୟ ଯୋଗାଇଥାନ୍ତି। ମୁଁ ସେହି ପରିଶ୍ରମର ଖାଦ୍ୟକୁ ନଷ୍ଟ କିପରି କରିବି? ଦ୍ୱିତୀୟ, ମୋ ମା ସକାଳୁ ଉଠି ଆମ ପାଇଁ ଖାଦ୍ୟ ତିଆରି କରନ୍ତି। ମୁଁ ଏତେ ସ୍ନେହ ଆଦରରେ ତିଆରି କରିଥିବା ଖାଦ୍ୟକୁ କିପରି ନଷ୍ଟ କରିବି? ତୃତୀୟ, ରାଜ୍ୟରେ ଥିବା କୃଷକ କୌଣସି ଋତୁକୁ ଭୟ ନକରି ଦିନ ରାତି ପରିଶ୍ରମ କରି ଆମକୁ ଧାନ, ଗହମ, ପନିପରିବା ଯୋଗାଉଛନ୍ତି। ଯଦି ମୁଁ ଖାଦ୍ୟ ନଷ୍ଟ କରିବି, ତାହେଲେ ସେମାନଙ୍କ ଚେଷ୍ଟା ଓ ପରିଶ୍ରମର ଅସମ୍ମାନ ହେବ। ଯୁବକର ବିଚାର ଶୁଣି ରାଜା ଖୁସି ହୋଇଗଲେ। ସେ ବିନା ଦ୍ୱିଧାରେ ଖୁସି ଖୁସି ନିଜ ରାଜକୁମାରୀର ବିବାହ ସେହି ଯୁବକ ସହିତ କରିଦେଲେ ଏବଂ କିଛି ବର୍ଷ ପରେ ରାଜ୍ୟର ଭାର ମଧ୍ୟ ତାହାକୁ ଦେଲେ। କାହାଣୀରୁ ଶିକ୍ଷା ମିଳେ ଯେ ମଣିଷକୁ ଚିହ୍ନିବାକୁ ହେଲେ ଆମେ ତା'ର ବ୍ୟବହାର ଦେଖିବା ଉଚିତ। ଯାହାର ବିଚାର ଠିକ୍ ଥିବ, ତାହାର ବ୍ୟବହାର ମଧ୍ୟ ଠିକ୍ ଥିବ। ଭିଡ଼ିଓଟି ଭଲ ଲାଗିଥିଲେ।